କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଗୋବରୀ ମଣ୍ଡଳ ଜୋନ୍ 19 ନମ୍ବର ଅନ୍ତର୍ଗତ ଅଳାଇଲୋ ଓ ରାଜଗଡ ଗ୍ରାମପଞ୍ଚାୟତରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳୀୟ ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ଘରକୁ ଘର ବୁଲି ସାଧାରଣ ଜନତାଙ୍କ ସୁଖଦୁଃଖ ବିଷୟରେ ପଚାରି ବୁଝିଥିଲେ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଅଞ୍ଚଳର ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିଲା ନାହିଁ ବୋଲି ଶ୍ରୀଯୁକ୍ତ ନାୟକ ପ୍ରକାଶ କରିଛନ୍ତି।
ଗାଁ ଗାଁ ବୁଲିଲା ବେଳେ ଦେଖିବେ ସମସ୍ତେ ପାଣି ଟୋପାଏ ପାଉନାହାନ୍ତି। ଏଠି ଆମ ପାଖରେ ଗୋବରୀ ନଈ ଅଛି, କିନ୍ତୁ ଏଠି ଜଳସେଚନର ବ୍ୟବସ୍ଥା ନାହିଁ। ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ ନିଜେ ନିଜର ଲଢ଼େଇ ଲଢ଼ିବେ। ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଦୀର୍ଘ 25 ବର୍ଷର ଯେଉଁ ଭ୍ରଷ୍ଟାଚାର ସରକାର ବିରୋଧରେ ଲଢ଼େଇ। ଏଠି ପାଣି ମିଳୁନି, ମାଆଟେ ପାଣି ପାଉନି। ଏଠି ରାସ୍ତା ନାହିଁ, ସେ ପାଇଁ ଲଢ଼େଇ ହେବ। ଏଠି ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ସେ ପାଇଁ ଲଢ଼େଇ ହେବ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଳୀୟ ଭିତ୍ତିକରେ ବଣ୍ଟା ହେଉଛି, ସେ ପାଇଁ ଲଢ଼େଇ ହେବ।
ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମିଶ୍ର ପ୍ରମୁଖ ଦୁଇଟି ପଦ୍ମଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।